Khordha Balangir road railway line ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଟା କହୁଛନ୍ତି ଜୁମଲା ଦେଖାଉଛନ୍ତି, ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି। ନିରାଟ ସତ୍ୟ, ଉଭୟ ସରକାରଙ୍କର ଇଚ୍ଛା ଶକ୍ତି ନାହିଁ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ତିଆରି କରିବା ପାଇଁ। ଏବଂ ଅତୀତର ପଇସା ଯେଉଁଟା ବଜେଟ୍ର ବ୍ୟବସ୍ଥା ଥିଲା ତାକୁ ଖର୍ଚ୍ଚ ନ କରି ତାକୁ ଯୋଡ଼ି ଯୋଡ଼ି ବର୍ତ୍ତମାନ ବାହାବା ନେଉଛନ୍ତି, 1000 କୋଟି ଟଙ୍କା ଆମେ ଦେଇଛୁ। ମୋ ପାଖରେ ଯାହା ଖବର ଅଛି, ଗତ ବର୍ଷ ବଜେଟ୍ରେ ଯାହା ବ୍ୟବସ୍ଥା ଥିଲା ତାର 500 କୋଟି ଏ 1000 କୋଟିର ଅନ୍ତର୍ଭୁକ୍ତ। ଅତଏବ ଓଡ଼ିଶା ହୁଏତ ହାରାହାରି 6000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଇଛି ବୋଲି ଖୁସି ହେଇପାରନ୍ତି, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହେଁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲାରେ ହେଉ କି କଳାହାଣ୍ଡିରେ ହେଉ କି ବଲାଙ୍ଗୀରରେ ହେଉ, ବହୁତ ଦିନରୁ ଦାବି ହେଉଛି ୱାଗନ କାରଖାନା କରାଯାଉ କିମ୍ବା ୱାଗନ ମରାମତି କାରଖାନା କରାଯାଉ। କେନ୍ଦ୍ର ସରକାର ସେଥିପାଇଁ ଦୃଷ୍ଟି ଦେଉନାହାନ୍ତି। ରାଜ୍ୟ ସରକାର ମଧ୍ୟ ଯେତେ ଲଢ଼େଇ କରିବା କଥା ଲଢ଼େଇ କରୁନାହାନ୍ତି। ଖାଲି ଚିଠି ଲେଖି ଦେଇକରି ସେ ସନ୍ତୋଷ ହେଉଛନ୍ତି। ଆଗ ଯେମିତି ଶାସନରେ ଥାଇ ମଧ୍ୟ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ବିଜେଡ଼ି ଦଳ ରାସ୍ତାକୁ ଓହ୍ଲାଉଥିଲା, ବର୍ତ୍ତମାନ ତାହା ନ କରି ଘରେ ଶୋଇ ରହୁଛି, କେବଳ ଚିଠି ଲେଖୁଛି। ଏଥିରୁ ପ୍ରମାଣିତ ହେଉଛି ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କେନ୍ଦ୍ର ପ୍ରଦର୍ଶନ କରୁଛି। ୟୁପିଏ ସରକାର ମିଛ କହିକରି ବାହାବା ନେବାରେ ବୋଧେ ଡକ୍ଟରେଟ୍ ପାଇନଥିଲା। ଏନ୍ଡିଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ, ବିଶେଷ କରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ, କେଉଁ ଉପାୟରେ ଲୋକଙ୍କୁ ମିଛ କୁହାଯାଇ ଜୁମଲା ଦେଖି ଠକି ଭୋଟ ନିଆଯାଏ, ସେଥିରେ ସେ ଡକ୍ଟରେଟ୍ ପାଇଛନ୍ତି, PhD ପାଇଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଉ କିମ୍ବା ଗୋଟେ ହ୍ୱାଇଟ୍ ପେପର ଦିଆଯାଉ, କେଉଁ ବର୍ଷ ବଜେଟ୍ରେ କେତେ ଟଙ୍କା ଦେଇଥିଲେ ଏବଂ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ସେଥିରେ କେତେ ଦୂର ସେମାନେ ମିଛ କହିପାରନ୍ତି ଧରା ପଡ଼ିଯିବେ।